କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ସ୍ଥିତ ଗୋକନ ନୋଡା ଉପ୍ରା ଏବଂ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ସିଆର୍ସିସି ନିଆ ରଞ୍ଜନ ସାମଲ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିବା ସହିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଭଞ୍ଜନ ସାମଲ ଏବଂ ଅଶୋକ କୁମାର ପ୍ରଧାନ ଖେଳକୁ ପରିଚାଳନା କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ମା ଶାରଳା ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରାରେ ଆସି ଖେଳ ପଡ଼ିଆରେ ପହଞ୍ଚିବା ପରେ ଖେଳର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଗୌରାଙ୍ଗ ଚରଣ ଜେନା, ସୁଭାଷ ଚନ୍ଦ୍ର ସାହୁ, ଶେଖ ମୁର୍ଶିଦ ମହମ୍ମଦ, ମନୋଜ କୁମାର ବଳ, ଚିତ୍ତରଞ୍ଜନ ସାହୁ, ପ୍ରଶାନ୍ତ ପରିଡ଼ା, ନୀଳିମା ପାତ୍ର, ରଶ୍ମିତା ପ୍ରଧାନ, ପ୍ରତିଭା ଜେନା, ଶ୍ରଦ୍ଧା ରଞ୍ଜନ ନାୟକ, ବନ୍ଦନ କୁମାର ସ୍ୱାଇଁ, ଧରଣୀଧର ଦାସ, ଗୋପାଳକୃଷ୍ଣ ମହାନ୍ତିଙ୍କ ସମେତ ବିଦ୍ୟାଳୟ ପରିଚାଳନା ସଭାପତି ଅଶ୍ମିରେଖା ରାଉଳ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ଗୋକନ ନୋଡାଲ ଉପ୍ରା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ାୋତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଅଂଶଗ୍ରହଣ କରିବେ ଏବଂ ତା ସହିତ ପିଲାଙ୍କର ପୁରସ୍କାର ବିତରଣ ଅଛି। ଏଥିରେ ପିଲାମାନେ ପାର୍ଟିସିପେଣ୍ଟ କରି ସେମାନଙ୍କର ଶାରୀରିକ ବ୍ୟାୟାମ କରିବା ସଙ୍ଗେ ସଙ୍ଗେ ସେମାନେ।
ନିହାରଞ୍ଜନ ସାମଲ, ଓସଙ୍ଗ ସାଧନ କେନ୍ଦ୍ରର ସାଧନ କର୍ମୀ। ଗୋକନ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠି 200 ପିଲା ପ୍ରାୟ 8ଟି ଗ୍ରୁପରେ ପିଲାମାନେ ତାଙ୍କ କ୍ରୀଡ଼ା ପ୍ରତିଭାର ପ୍ରଦର୍ଶନ କରିବେ। ଶ୍ରେଷ୍ଠ ପ୍ରତିଯୋଗୀମାନେ ତାଙ୍କୁ ପୁରସ୍କୃତ କରାଯିବ। ଏହି ଉଦ୍ଦେଶ୍ୟରେ ମୁଁ ପିଲାମାନଙ୍କର ଶୁଭକାମନା ଓ ସଫଳତା କାମନା କରୁଛି।
ମୋ ନାଁ ହେଉଛି ଶ୍ରୀ ଅଜୟ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟ। ଆଜି ଆମର 2 ଦିନିଆ ଯେଉଁ କ୍ରୀଡ଼ା ଉତ୍ସବର ଆଜି ହେଉଛି ଉଦ୍ଘାଟନ ଉତ୍ସବ ଏବଂ ଏଇ ଉଦ୍ଘାଟନ ଉତ୍ସବରେ ଆଜି ଆମର ଚେୟାରପର୍ସନ ଶ୍ରୀମତୀ ଅଶ୍ମିରେଖା ରାଉଳ ଯୋଗ ଦେଇଛନ୍ତି। ତା ସହିତ ଆମର କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ ମଧ୍ୟ ଯୋଗ ଦେଇଛନ୍ତି ଏବଂ 2 ଜଣ ଖେଳ ଶିକ୍ଷକ, ଖେଳ ପରିଚାଳକକୁ ନେଇକି ଆମେ ଆଜି ଖେଳ ପରିଚାଳନା କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଛାତ୍ରଛାତ୍ରୀ ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟ ଏବଂ ଗୋକନ ଉଚ୍ଚ ବିଦ୍ୟାଳୟ ଉଭୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଆମର ଆଜି ଆରମ୍ଭ ହେବାକୁ ଯାଉଛି।